ସେପଟେ ଆରମ୍ଭ ହୋଇଛି ସଂସଦର ଶୀତକାଳୀନ ଅଧିବେଶନ। ଡିସେମ୍ବର 13 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଅଧିବେଶନରେ ମୋଟ 20ଟି କାର୍ଯ୍ୟଦିବସ ରହିଛି। ଚାରିଜଣ ନୂଆ ସାଂସଦ ଶପଥ ନେବେ। ବିହାର ସମସ୍ତିପୁରର ସାଂସଦ ପ୍ରିନ୍ସ ରାଜ, ତେବେ ମଧ୍ୟପ୍ରଦେଶ ମହାଡୋଲର ମହିଳା ସାଂସଦ ହିମାଦ୍ରି ସିଂ, ମହାରାଷ୍ଟ୍ର ସତାରାର ଶ୍ରୀନିବାସ ଦାଦାସାହେବ ପାଟିଲ ଏବଂ ତାମିଲନାଡୁ ଭେଲୋରର ଡିଏମ୍ କଥିର ଆନନ୍ଦ ଶପଥ ନେବାର କାର୍ଯ୍ୟକ୍ରମ ରହିଛି। ରାମ ଜେଠମାଲାନୀ ଏବଂ ଅରୁଣ ଜେଟଲୀ, ସୁଷମା ସ୍ୱରାଜ, ସୁଧୀର ରାୟ, ରାଜ ପରମଶିବନ, ଜଗନ୍ନାଥ ମିଶ୍ର, ସୁଖଦେବ ସିଂଙ୍କ ଭଳି ପ୍ରମୁଖ 10 ଜଣ ଦିବଙ୍ଗତ ସାଂସଦଙ୍କ ବିୟୋଗରେ ଶୋକ ପ୍ରକାଶ ଆଗତ କରାଯିବ। ପରେ ଆରମ୍ଭ ହେବ ପ୍ରଶ୍ନକାଳ। ଆଜିର ପ୍ରଶ୍ନକାଳରେ ଷ୍ଟିଲ୍, ଅର୍ଥ, ଶ୍ରମ ଏବଂ ନିୟୋଜନ ଭଳି 10ଟି ମନ୍ତ୍ରାଳୟର 20ଟି ପ୍ରଶ୍ନ ଉପରେ ମନ୍ତ୍ରୀମାନେ ଉତ୍ତର ରଖିବେ।
I, Srinivas Dadasaheb Patil, having been elected a member of the House of People, do swear in the name of God that I will bear true faith and allegiance to the Constitution of India as by law established, that I will uphold the sovereignty and integrity of India, and that I will faithfully discharge the duty upon which I am about to enter.